ବିଜୁ ଜନତା ଦଳର ଯୁବନେତା ଚନ୍ଦନ ମଲ୍ଲିକ ସମ୍ପ୍ରତି ନିଜ ଅଞ୍ଚଳର ଗରିବ ତଥା ଅଭାବୀ ନାପିତ ଏବଂ କାଠମିସ୍ତ୍ରୀଙ୍କୁ ସେମାନଙ୍କ ପେଶାରେ ବ୍ୟବହାର ହେଉଥିବା ଯନ୍ତ୍ରପାତି ବଣ୍ଟନ କରିଛନ୍ତି। ସାରଗାଁ ପଞ୍ଚାୟତର ପଦାଗାଁ ଅଞ୍ଚଳରେ ବସବାସ କରୁଥିବା 65 ବର୍ଷ ଅଭିମନ୍ୟୁ ବାରିକ ନାପିତ କାମ କରୁଥିବା ବେଳେ ଖବର ପାଇ ତାଙ୍କୁ ଶ୍ରୀ ମଲ୍ଲିକ କଇଁଚି, ପାନିଆ, ଦର୍ପଣ, କ୍ଷୁର ଆଦି ଏକ କିଟ୍ ବଣ୍ଟନ କରିଥିଲେ। ସେହିପରି କଞ୍ଚନୀବାଗ ଅଞ୍ଚଳରେ ରାଜେନ୍ଦ୍ର ମାଝୀ ନାମକ କାଠମିସ୍ତ୍ରୀଙ୍କୁ ରନ୍ଧା, ବଟାଡ଼ି ଆଦି ଥିବା କିଟ୍ ପ୍ରଦାନ କରିଥିଲେ। ଏହି ଅବସରରେ ବ୍ଲକ ବିଜେଡି ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ ଏବଂ ଅନ୍ୟ ସହଯୋଗୀମାନେ ଉପସ୍ଥିତ ରହିଥିଲେ। ତେବେ ଶ୍ରୀ ମଲ୍ଲିକଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ମଉସା, ଆପଣଙ୍କ ନାମ କ'ଣ?
ଅଭିମନ୍ୟୁ ବାରିକ।
ମଉସା, ଆଜି ଆପଣଙ୍କ ଘରକୁ ଜଣେ ଯୁବ ନେତା ଆସିଛନ୍ତି, କ'ଣ ଅସୁବିଧା ଆପଣଙ୍କ ଦେଖିଲେ ଏବଂ କ'ଣ କ'ଣ ସହାୟତା ପ୍ରଦାନ?
ମୁଁ ଗାଁ ଗାଁ ବୁଲି ଖେଳ କରେ। ମୋର ହତିଆର ପତ୍ର ନଥିଲା ଆଉ କରୋନା ସମୟରେ ମୁଁ ଗାଁ ମାନଙ୍କରେ ଖେଳ କରୁଥିଲି। ଆଉ ଆମର ଚନ୍ଦନ ବାବୁ ମୋତେ କେତେ ଗୁଡ଼ିଏ ଆମର ଯେଉଁ ଛର ବା ଯନ୍ତ୍ରପାତି ସାହାଯ୍ୟ କରିବା ହେତୁ ମୁଁ ଆଜି ଉପକୃତ ହେଇଛି ଏବଂ ଚନ୍ଦନ ବାବୁ ଧନ୍ୟବାଦ। ଆମର ଯେଉଁ ଖୁର, କଇଁଚି, ଗିନା, କ୍ରିମ୍, ବ୍ରସ୍, ସାବନ ଏଇସବୁ ଦେଇଛନ୍ତି। ଆମର ଯେତିକି ବାରିକର ଉପକରଣ ଗୁଡ଼ା ଆଉ ଏଇଗୁଡ଼ିକ ସବୁ ଦାନ କରିଛନ୍ତି। ଆଉ ମୁଁ ଭଲ ଦେଖୁଛି, ଚନ୍ଦନ ବାବୁଙ୍କର ସମସ୍ତଙ୍କ ପ୍ରତି ଉତ୍ସାହିତ ହେବା ଦ୍ୱାରା ଭଲ ଲାଗୁଛି।
ଅସୁବିଧା ସାର୍, ଆମେ ଏଇ ବନ୍ୟାର ଟିକେ ଇଏ ହେଇଥିଲା, ଲକଡାଉନ୍ କାମ କରିପାରୁଥିଲେନି। ଆଉ ତେଣୁକରି ଚନ୍ଦ୍ରବାବୁ କିଛି ସାହାଯ୍ୟ କରିବାରୁ ଆମେ ହତିଆର କିଛି ପାଇଲୁ ଆଉ ଆପଣଙ୍କ ସହ କାମ କରିବୁ।
କ'ଣ କ'ଣ ଦେଇଛନ୍ତି ଚନ୍ଦନ?
ହତିଆର ଯାହା ଦେଇଛନ୍ତି ଆଉ ଅଛନ୍ତି ଆଉ ବଟାଳି, ହାତୁଡ଼ି ସବୁ ଯେତିକି ଆମର କାରିଗର ମିସ୍ତ୍ରୀ କାମ।
କ'ଣ କାମ କରନ୍ତି ଆପଣ?
କାଠ କାମ ଆଜ୍ଞା।
ଆପଣଙ୍କ?
ହଁ ଆଜ୍ଞା, ଆମର ଚନ୍ଦନ ଆସିଥିଲେ, ଭଜ ଆସିଥିଲେ, କିନ୍ତୁ ତାଙ୍କର ସୁଆର ଆମେ କିଛି ସାହାଯ୍ୟ କିଛି ପାଇଲୁ।
ନିଶ୍ଚିତ ଭାବରେ ମୁଁ ଆଜି ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ଯେ ଆମେ ଆଜି ସାରଗାଁ ପଞ୍ଚାୟତର ପଦାଗାଁ ଗ୍ରାମରେ ଉପସ୍ଥିତ ମାନ୍ୟବର ଆମର ଯିଏ ଅଛନ୍ତି ଏଠିକା ସ୍ଥାନୀୟ ବାସିନ୍ଦା ତଥା ସମସ୍ତଙ୍କର ପରିଚିତ ଭଜ ଭାଇଙ୍କ ନେତୃତ୍ୱରେ ଶୁଣିବାକୁ ପାଇଲି ଯେ ଏଠିକାର ଦୁଇ ଜଣ ଯେ ଅଛନ୍ତି, ଆମର ଯେ ଜଣେ ମଉସା ବାରିକ ମଉସା, ଯେ ନିଜର ଅଭିମନ୍ୟୁ ବାରିକ ବୋଲି, ସେ ତାଙ୍କର ବାରିକ ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ କରୋନା ଟାଇମ୍ରେ ବନ୍ଦ ହେଇଥିଲା, ଯାହାକି ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଜିନିଷପତ୍ର ବି ନଥିଲା। ସେ ଖବର ପାଇ ତାକୁ ଜିନିଷପତ୍ର ଦେବା ସହିତ ତାଙ୍କର ଯେମିତି ବାରିକ କାର୍ଯ୍ୟ ଆଗକୁ ହେଇପାରିବ ସେ ବାବଦରେ, ତା ସହିତ ଆମର ରାଜୁବାବୁଙ୍କର ଯେ ଆମର ଅଛନ୍ତି ରାଜୁ ମାଝୀ, ସେ ତାଙ୍କର କାଠ କାମ କରି ନିଜର ପେଟ ପୋଷନ୍ତି। କିନ୍ତୁ ତାଙ୍କ ପାଖରେ କରୋନା ଟାଇମ୍ରେ ଯେଭଳି ଭାବରେ ତାଙ୍କର ସମସ୍ତ ଯନ୍ତ୍ରପାତି ଖରାପ ହୋଇଯିବା ସହିତ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା, ଯାହାଫଳରେ କି ସେ ନିଜର ପରିବାର ପୋଷଣ କରିବା ପାଇଁ ବହୁତ ଅସୁବିଧା ହେଉଥିଲେ। ସେଇକୁ ଦୃଷ୍ଟିରେ ରଖି ଆମେ ଆଜି ତାଙ୍କ ଗାଁ ଘରେ ଉପସ୍ଥିତ ହୋଇ ତାଙ୍କୁ କିଭଳି ଭାବରେ ସହଯୋଗ କରିପାରିବା, ଆମ ତରଫରୁ ଆମେ ଯାହା ବି ପାଇଛୁ ଅଳ୍ପ ମାତ୍ରାରେ ବି ଯାହା ହଉ, ତାଙ୍କର ଯେମିତି ଆଗକୁ ମାତ୍ରାରେ ସେଇ ଯନ୍ତ୍ରପାତି ନେଇକି ଆଗକୁ କାମ କରିପାରିବେ, ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କୁ ଆଜି ସହଯୋଗର ହାତ ବଢ଼େଇଲୁ।
ଆକ୍ଚୁଆଲି ଆପଣ ଯେଉଁ ତାଜ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ବା ଆମ ଜନସାଧାରଣମାନଙ୍କୁ, ପଞ୍ଚାୟତବାସୀ ସାରଗାଁର ସମସ୍ତଙ୍କୁ ଆମେ ଜଣାଉଛୁ ଯେ ଆମର ଯେଉଁଠି ଯାହା ଅସୁବିଧା ଅଛି ଲୋକଙ୍କର, କିଏ କରୋନା ପିରିୟଡ଼ରେ ବହୁତ କଷ୍ଟ ସହିଛନ୍ତି, ସେମାନେ ଉଠି ପାରୁନାହାନ୍ତି, ଘର ଆର୍ଥିକ ମାନଦଣ୍ଡ ଦିନକୁ ଦିନ ତାଙ୍କ ପାଖରେ ଖରାପ ହେବାକୁ ଯାଇଛି। ସେଇ ପିରିୟଡ଼ରେ ଯାହା ହଉ ଚନ୍ଦନ ବାବୁ, ଚନ୍ଦନ ମଲ୍ଲିକ ଜଣେ ଯୁବ ନେତା ଏ ଅଞ୍ଚଳର କୋଷ୍ଟାଲ ବେଲ୍ଟରେ, ସେ ବହୁତ ଜାଗାରେ ଆମ ବିଭିନ୍ନ ପଞ୍ଚାୟତରେ ବୁଲି କାହାକୁ ତମ୍ବୁ, କାହାକୁ ଘର ପାଇଁ ସୁବିଧା, କାହାକୁ ଯନ୍ତ୍ରପାତି, ଶୁଖିଲା ଖାଦ୍ୟ ଏମିତି ଦେଉଥିଲେ। ଆମେ ଦେଖିଛୁ ବହୁତ କିଛି ସୋସିଆଲ ମିଡ଼ିଆରେ। ଆମକୁ ବି ଦିନେ ସହଯୋଗ କରିବା ପାଇଁ ସେ କହିଲେ ଯେ ଆମର ଗାଁର ଦୁଇ ଜଣ ଯଥା ବାରିକ ଏବଂ ଆଉ ଜଣେ କାଠମିସ୍ତ୍ରୀ। ବାରିକ ଯେହେତୁ ଅନାବାଦୀର ବହୁତ ଦିନ ଧରି ରହିଛି, ଏଜ୍ 65, କାମଧନ୍ଦା କରେ, ଘରେ ଘରେ ବୁଲିକି ଚର କରେ, ବାକି ଟାଇମ୍ ଘରେ କରେ। ତାର ଯନ୍ତ୍ରପାତି ନଥିଲା, ଦିନକୁ ଦିନ ଯନ୍ତ୍ରପାତିଟି ଆସ୍ତେ ଆସ୍ତେ ନଷ୍ଟ ହେଇଯାଇଥିଲା। ଏ ବାବଦରେ ଯେବେ ତାଙ୍କୁ ଜଣେଇଲୁ ଚନ୍ଦନ ବାବୁକୁ, ଚନ୍ଦନ ବାବୁ କହିଲେ, ଭଜ ଭାଇ, ବ୍ୟସ୍ତ ହେବାର ନାହିଁ, ମୁଁ ଆରେଞ୍ଜମେଣ୍ଟ କରୁଛି, ସେଇ ଦୁଇ ଜଣଙ୍କୁ କିଛି ଯନ୍ତ୍ରପାତି ମୁଁ ନିଶ୍ଚିତ କେଉଁଠୁ ଯୋଗାଡ଼ କରିକି ଆଣିକି ଦେବି। ଯାଉ ତାଙ୍କୁ ସହୃଦୟ ଭଗବାନ ତାଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଏଇ ଦୁଇ ଜଣଙ୍କୁ ଆଣିକି ସେ ଯନ୍ତ୍ରପାତି ଦେଲେ ଏବଂ ଯନ୍ତ୍ରପାତି ଦେବା ଦ୍ୱାରା ସେମାନେ ଏତେ ଖୁସି ଅଛନ୍ତି, ସେମାନେ କହିଲେ ଆମେ ଯାହା ହଉ ଯନ୍ତ୍ରପାତି କିଣିବାରୁ ବଞ୍ଚିତ ହେଲୁ, ଆମ ପାଖରେ ପଇସା ନଥିଲା, ଯାହା ହଉ ଏଇ ଯନ୍ତ୍ରପାତି ବଳରେ ଆମେ ଆମର କାମଧନ୍ଦା କରିକି ଆମ ପରିବାରକୁ ପୋଷଣ କରିବୁ। ଏଇଟା ବଡ଼ ଧନ୍ୟବାଦ ଚନ୍ଦନ ବାବୁକୁ।